ଯୁକ୍ତ ଦୁଇ ପରିଷଦ ପରୀକ୍ଷା ବାତିଲ। ଜୀବନ ଆଗ, ପରୀକ୍ଷା ପଛ। ରେଜଲ୍ଟ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ମାପଦଣ୍ଡ। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ଙ୍କ ସ୍ୱାଗତ। ସ୍ୱାସ୍ଥ୍ୟ ସୁରକ୍ଷାକୁ ଆଖିରେ ରଖି ବାତିଲ ହେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନ ଆଗ, ଆଉ ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା। ତେଣୁ ଦେଶର ଭବିଷ୍ୟତ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ହୋଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେଣୁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷା ବାତିଲ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ମାର୍କରେ ସନ୍ତୁଷ୍ଟ ନହେଲେ ସ୍ଥିତି ସ୍ୱାଭାବିକ ହେବା ପରେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଥିବା ଛାତ୍ରଛାତ୍ରୀ କହିଛନ୍ତି।
କୋଭିଡ ସିଚୁଏସନ୍ ଆଉ ଷ୍ଟୁଡେଣ୍ଟଙ୍କ ହେଲ୍ଥକୁ ନଜରରେ ରଖି +2 ବୋର୍ଡ଼ ଏକ୍ଜାମ୍ କ୍ୟାନସଲେସନ୍ ପାଇଁ ଯେଉଁ ଡିସିସନ୍ ବୋର୍ଡ଼ ପକ୍ଷରୁ ନିଆଯାଇଛି, ସେଥିରେ ମୁଁ ଏକମତ। ଏବେ ମେନ୍ ଟେନସନ୍ ରହିଲା କି ମାର୍କ ଇଭାଲୁଏସନ୍ କେମିତି ହେବ, ସାଟିସ୍ଫାକ୍ଟୋରି ମାର୍କ ପାଇବୁ କି ନାହିଁ। ଯଦି ମୁଁ ଏଥରକ ସାଟିସ୍ଫାକ୍ଟୋରି ମାର୍କ ପାଇଲିନି, ତେବେ ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ, ଆଉଥରେ ଏକ୍ଜାମ୍ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ସରକାରଙ୍କ ଆମର ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଆମେ ଏହା ହିଁ ଚାହୁଁଥିଲୁ, ଯେମିତି CBSE, ICSE cancel କରିଛନ୍ତି, ସେମିତି ଆମର CHSE cancel ହେଲା। ସରକାରଙ୍କୁ ବହୁତ ବହୁତ thank you. ଆଗକୁ ଯଦି +3 କରାଉଛନ୍ତି କି ମେଡ଼ିକାଲ କରାଉଛନ୍ତି, ଯଦି ପିଲାଙ୍କର ଯିଏ ଯେଉଁ ଲାଇନ୍ରେ ଯିବେ ତା ପାଇଁ ଏଣ୍ଟ୍ରାନ୍ସ ରଖନ୍ତୁ। ଆଉ ଆମକୁ କେଉଁ ବେସ୍ରେ ମାର୍କ ଦିଆହେବ ସେ ଜିନିଷଟା ମୁଁ କହିବା ପାଇଁ ରଖିବି ଯେ 9th ଆଉ 10th ବେସ୍ରେ ଆମକୁ ମାର୍କ ଦିଆଯାଉ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ। କରୋନା ସଙ୍କଟରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଏକାଠି କରିବା ସେମାନଙ୍କୁ ବିପଦକୁ ଠେଲିବା ସହ ସମାନ। ତେଣୁ ପରୀକ୍ଷା ବାତିଲ ହିଁ ଏକମାତ୍ର ବିକଳ୍ପ ଥିଲା। କେବଳ ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଏଭଳି ନିଷ୍ପତ୍ତି ହୋଇଛି। ଅନେକ ପିଲା ମାର୍କିଂରେ ସନ୍ତୁଷ୍ଟ ହେବେ ନାହିଁ, ସେମାନଙ୍କ ପାଇଁ ପରୀକ୍ଷା ହେବ। ଏଥିପାଇଁ ସ୍ୱତନ୍ତ୍ର ସମୟସୀମା ରହିବାର ଆବଶ୍ୟକତା ରହିଛି ବୋଲି ଶିକ୍ଷାବିତ୍ କହିଛନ୍ତି।
ମୁଁ ତ ସରକାରଙ୍କୁ ସ୍ୱାଗତ କରିବି। ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ଦେଖିଲେ ଆମେ ଘରୁ ବାହାରକୁ ବାହାରୁନେ, ପିଲାଙ୍କୁ କେମିତି ସେ ସଙ୍କଟ ଭିତରକୁ ଠେଲିଦେବା? ତେଣୁ ଏଇଟା ବର୍ତ୍ତମାନ ପରିସ୍ଥିତିର ଗୋଟେ ଆବଶ୍ୟକତା ବି ଭାବିବାକୁ ପଡିବ। ତେଣୁ ବର୍ତ୍ତମାନ ଆମେ ପରୀକ୍ଷା କରିପାରିବା ନାହିଁ, ପରୀକ୍ଷା ବାତିଲ କରିବାକୁ ପଡିବ, କାରଣ ପିଲାମାନଙ୍କ ଭବିଷ୍ୟତ ଆଖି ଆଗରେ ଅଛି।
ଆମର ଓଡ଼ିଶାରେ ଏଥର କରୋନା ମହାମାରୀ ବହୁତ ମାତ୍ରାରେ ବଢ଼ିଥିବା ଯୋଗୁଁ ବହୁତ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। ଖାସ କରିକିରି ବେଶୀ ୟଙ୍ଗ ଜେନେରେସନ୍ ପିଲା ମରିଛନ୍ତି। ତାକୁ ଦୃଷ୍ଟିରେ ରଖିକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ମହାମାରୀର ଦ୍ୱିତୀୟ ଲହରରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଉଦ୍ୟମ, ଦୃଢ଼ ମନୋବଳ ଏବଂ ଧୈର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏହାସହ ମାନଦଣ୍ଡ ହିସାବରେ ତୁରନ୍ତ ମାର୍କିଂ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।